ନରିକି ଯଦି ଯାତ୍ରା ବ୍ୟାନ୍ କଲେ, ମୁଁ ଏବେଠୁ ବ୍ୟାନ୍ କରିଦେଲି।
ଭାଇ, ନରି ପଣ୍ଡା ଯାହା ବି କିଛି କରିଛନ୍ତି, ସେ ଦୋଷୀ ସାବ୍ୟସ୍ତ ହେବା ପୂର୍ବରୁ ଯାତ୍ରା ପାର୍ଟିରୁ ତାଙ୍କୁ ବ୍ୟାନ୍ କରାଯାଇଛି। ଯେଉଁଥିଲାଗି ତାଙ୍କୁ ନ୍ୟାୟ ଦାବିରେ କିଛି କଳାକାରମାନେ ସେ ନିଜକୁ ନିଜେ ହିଁ ଯାତ୍ରା ପାର୍ଟିରେ ବ୍ୟାନ୍ କରାଯାଇଛି। ତାଙ୍କୁ ବ୍ୟାନ୍ କରାହେଇନି, ନିଜକୁ ନିଜେ ସେମାନେ ବ୍ୟାନ୍ କରିଦେଇଛନ୍ତି ଯେ ନରି ପଣ୍ଡାକୁ ଯେ ଯାଏଁ ନ୍ୟାୟ ନ ମିଳିଛି, ଯାତ୍ରା ପାର୍ଟିରେ ତାଙ୍କୁ ଆଲାଉ ନ କରାଯାଇଛି, ଆମେମାନେ ବି ଯାତ୍ରା ପାର୍ଟିରେ କାମ କରିବୁ ନାହିଁ।
ଯେ ପର୍ଯ୍ୟନ୍ତ ନରି ପଣ୍ଡା ଆଉ ପ୍ରତାପ ମହାନ୍ତିକୁ ନ୍ୟାୟ ନ ମିଳିଛି ଆଉ ନମିତା ଏମାନଙ୍କୁ ବ୍ୟାନ୍ ନ ଉଠିଛି, ତାହେଲେ ଆବଶ୍ୟକ ପଡ଼ିଲେ ଯାତ୍ରା ବନ୍ଦ କରିଦିଆଯିବ।
ବାସ୍, ଏଇ ଦିନ ହିଁ ଦେଖିବାର ଥିଲା। ବର୍ତ୍ତମାନ ଯାହା ଦେଖିବାକୁ ମିଳିଛି, ଯାତ୍ରା କଳାକାର ସଂଘମାନେ ଏକାଠି ହେଇକି ବିରୋଧ କରି ଆରମ୍ଭ କରିଦେଇଛନ୍ତି। ଆରେ, ଏକାଠି ହେବେନି କେମିତି? ଯଦି ଯାତ୍ରା ସଂଘର ମାଲିକମାନେ ଏକାଠି ହେଇକି ଯେଉଁମାନେ ବି ନରି ପଣ୍ଡାକୁ ନ୍ୟାୟ ଦାବିରେ ଆଗକୁ ବାହାରିଲେ, ଗୋଟେ ପରେ ଗୋଟେ ବ୍ୟାନ୍ କରି ଚାଲିଥିଲେ। ଆଉ ଏମାନେ କ'ଣ ହାତରେ ଚୁଡ଼ି ପିନ୍ଧି ବସିଥାନ୍ତେ? ସେମିତି କଳାକାରମାନେ ଆଗକୁ ବାହାରିଲେ, ଫିର୍ ବି କିଛି ମାଲିକମାନେ ଏଯାଏଁ ସୁଧୁରୁନାହାନ୍ତି।
ମୋର ତ ରାଜଧାନୀ ପାର୍ବତୀ ଅଛି, ମୁଁ ତ ଆଗରୁ ୱାର୍ଣ୍ଣିଂ ଦେଇଦେଇଛି, କଥା ଦେଇଦେଇଛି ଯେ ସଂଘ ଯିଏ କରିବ ବାବା ଏଠୁ ଆଉ।
ଭାଇ, ମାନିବାକୁ ପଡ଼ିବ ଏମାନଙ୍କୁ। ଏମାନଙ୍କର କହିବା କଥା କି ଆମେ ଯେତେ ମନ ଇଚ୍ଛା ଜୁଲମ କରିବୁ କଳାକାରମାନଙ୍କ ଉପରେ, ଯେତେବେଳେ ଇଚ୍ଛା ମିଛ ଆଲିଗେସନ୍ ଲଗେଇଦେବୁ, କିନ୍ତୁ ସେମାନେ ସଂଘ କରିପାରିବେନି କି ସେମାନେ ଆମକୁ ବିରୋଧ କରିପାରିବେନି। ଆମେ ଯାହା ଟର୍ଚର ଦେବୁ, ସେମାନେ ସହିବାକୁ ବାଧ୍ୟ।
ये भगवान, क्या जुल्म है।
ଆମେ ଗୋଟେ ମୁଖିଆ ହେଇକି ଦେଖେଇକି ବଡ ବଡ କଳାକାର, କି ବଡ ବଡ କଳାକାର।
କ'ଣ ହେଲା, କ'ଣ ହେଲା? ତମେ ମୁଖିଆ? ଆରେ, କହିବା ପୂର୍ବରୁ ତମ ମୁହଁଟେ ଲାଜ ଲାଗୁନି? ତମେ ଯେଉଁ ଯାତ୍ରା ପାର୍ଟିର ସବୁ ଗୋଟେ ଗୋଟେ ମାଲିକ ହେଇକି ନିଜକୁ ଗୋଟେ ମୁଣ୍ଡି ଭାବୁଛ, ତମେ ଯେଉଁ ନିଜକୁ ମୁଖିଆ ଭାବୁଛ, ଆରେ କେମିତି ମୁଖିଆ ହେଲ? ଏ ଯାତ୍ରା ପାର୍ଟି ପାଇଁ ମୁଖିଆ ହେଲ। ଆଉ ଯିଏ ଯାତ୍ରା ପାର୍ଟି ବଞ୍ଚିଥାଏ କିଛି କଳାକାରମାନଙ୍କ ପାଇଁ। ଆରେ, କଳାକାରମାନେ ଯଦି ତାଙ୍କ କଳା ପ୍ରଦର୍ଶନ କରିବା ବନ୍ଦ କରିଦେବେ, ତମ ଯାତ୍ରା ପାର୍ଟିକି ଆସିବା ବନ୍ଦ କରିଦେବେ, ତାହେଲେ ତମ ଯାତ୍ରା ପାର୍ଟି ଚାଲିବ କେମିତି? ଆଉ ଯେଉଁ ମୁଖିଆ ଭାବୁଛ, ମୁଖିଆ ଭାବିବ କେମିତି?
अरे, तुम्हारी खोपड़ी में भेजा है कि भजिया?
ଏ ମାଲିକ ଆଉ କଳାକାର ଏ ଦୁଇ ଜଣ ପୁରା ପରିପୂରକ। ଏ ଦୁଇ ଜଣ ମିଶିକି ରହିଲେ ହିଁ ଗୋଟେ ଯାତ୍ରା ପାର୍ଟି ଚାଲେ। ତାମାନେ ନୁହେଁ ଯେଉଁ ନିଜେ ମୁଖିଆ ଭାବିଲେ ତ ନିଜେ ହିଁ ଯାତ୍ରା ପାର୍ଟି ଚଲେଇଦେବ।
ଆରେ, ଆମେ ଗୋଟେ ପାର୍ଟି ଖୁସିରେ କରିଛୁ, ଆମେ ପାର୍ଟି ମୋର ବିଜନେସ୍ ନୁହଁ।
ଆମେ ଜାଣିଛୁ, ଜାଣିଛୁ ତମେ କେତେ ଖୁସିରେ ପାର୍ଟିଟା କରିଛ। ଆଉ ଯଦି ବିଜନେସ୍ ନ ହେଇଥାନ୍ତା, ତାହେଲେ ଆଜିର ଡେଟ୍ରେ ଟିକେଟ୍ ଯେଉଁ 400, 500, 600 ଟଙ୍କାରେ ବିକୁନ, 50, 100 ଟଙ୍କାରେ ହିଁ ବିକିଥାନ୍ତ। ତ ତମେ ସେ ବଡ଼ ବଡ଼ କଥା ତମ ପାଖରେ ରଖ।
सारे मिलके हमको पागल बना रहे हैं।
ଯିଏ ବିଶୃଙ୍ଖଳିତ ହବ, ତାକୁ ଯାତ୍ରା ଇଣ୍ଡଷ୍ଟ୍ରିରୁ କାଢ଼ା ହବ। ନୂଆ ନୂଆ ପିଲା ଆଉଛନ୍ତି, ବହୁତ କଳାକାର ଅଛନ୍ତି, ତାଙ୍କୁ ନେଇକି ଯାତ୍ରା କରାଯିବ।
ଭାଇ, ବିଶୃଙ୍ଖଳିତ କଥା କିଏ କାହା କହୁଛି ଦେଖ। ୟାର କଳାକାର ନାମା ସମସ୍ତେ ଜାଣି ସାରିଲେଣି, ତାପରେ ବି ଏଠି ଆସି ଭଦ୍ରଲୋକେ ଦେଖୁଛି। ଭାଇ, ଏଇମାନଙ୍କର ସବୁ ରାଜନୀତି ପାଇଁ ଆଜି ପୀୟୁଷ ସବୁଦିନ ପାଇଁ ଯାତ୍ରା ଛାଡ଼ି ଚାଲିଗଲା।
ଏବଂ ଯାତ୍ରା ଜଗତକୁ ମୋର ନମସ୍କାର, ଅଲବିଦା କହିଲି ମୋର ଯାତ୍ରାକୁ।
ଏମାନେ ପୀୟୁଷ ନାଁରେ ମିଛ ଆଲିଗେସନ୍ ଲଗେଇଲେ, ତାକୁ ବଦନାମ କଲେ ବୋଲି ଗୋଟେ ପିଲା ଯାତ୍ରା ଛାଡ଼ିଦେଲା।
ଆଜ୍ଞା, ଯିଏ ତ ଦେଖୁଛନ୍ତି ଯାତ୍ରା ଜଗତ ପୀୟୁଷ ପାଇଁ ଧ୍ୱଂସ ହେଇଗଲା, ୟାକୁ କାହିଁକି ରଖିଛ, ଆରି ପାଇଁ ଟିକେଟ ବଢିଗଲା, ସବୁ ତ ମୋରି ପାଇଁ ହେଲା। ଆଜ୍ଞା, ମୁଁ ଯାଉଛି ଏ ଇଣ୍ଡଷ୍ଟ୍ରିରୁ।
ଏମାନେ ଯେଉଁ ବଡ଼ ବଡ଼ କଥା କହୁଛି ଏ ନାଣ୍ଡୁ ଯେ ନୂଆ ନୂଆ କଳାକାରକୁ ନେଇ ଯାତ୍ରା କରିବି, ଭାଇ ସମସ୍ତେ ଜାଣିଥିବେ ପୀୟୁଷ ଯଦି ଯାତ୍ରା ଷ୍ଟେଜକୁ ନଯାଏ ତାହେଲେ ସେ ଯାତ୍ରା କେମିତି ବେପାର ହେବ, ଏ କଥା ସମସ୍ତେ ଜାଣିଛନ୍ତି। ଭାଇ, ଇଏ କିନ୍ତୁ ଏତେ ଗର୍ବ ହେଇଯାଇଛି, ଆର ପଇସାରେ ଏତେ ଅନ୍ଧ ହେଇଯାଇଛି, ସେ ଭୁଲି ଯାଉଛି କଳାକାରମାନଙ୍କୁ ରେସପେକ୍ଟ କେମିତି ଦିଆଯାଏ। ଏମାନେ ଭାବୁଛନ୍ତି କି ଯେଉଁମାନେ ଭଲ ଭଲ କଳାକାର, ନା କଳାକାର ପୀୟୁଷଙ୍କ ଭଳିଆ, ଆଙ୍କୁ ବାହାରି କରିଦେବି, ନୂଆ ନୂଆ କଳାକାର ଦେବି। ଭାଇ, ଲୋକ କେତେ ଯିବା ଯାତ୍ରା ପାର୍ଟିକି ଏଟା ସମସ୍ତେ ଜାଣିସାରିଲେଣି।
जनता माफ नहीं करेगी।
ନ୍ୟାୟ ପାଇସାରିଲା ପରେ ଯଦି ମୁଁ ଦୋଷୀ ସାବ୍ୟସ୍ତ ହେଇଥାନ୍ତି, ତାହେଲେ ମୋତେ ବ୍ୟାନ୍ କରିଥାନ୍ତେ, ବହୁତ ଖୁସି ହେଇଥାନ୍ତି। ତା ପୂର୍ବରୁ ବ୍ୟାନ୍ କରିଛନ୍ତି, ସେଥିପାଇଁ ବହୁତ ମୋତେ ଆଘାତ ଦେଇଛି ମାମା।
ନରି ପଣ୍ଡା ଦୋଷୀ ସାବ୍ୟସ୍ତ ହେବା ପୂର୍ବରୁ ନାଣ୍ଡୁ ତାକୁ ଯାତ୍ରା ପାର୍ଟିରୁ ବ୍ୟାନ୍ କରିଦେଇଛି। ଏଇଟା ତ ଖାଲି ନାଁକୁ ମାତ୍ର। ସତ କଥା କହିବାକୁ ଗଲେ ନାଣ୍ଡୁର କଳାକାର ନାମା କିଛି ନରି ପଣ୍ଡା ବାହାରକୁ ଦେଖେଇଦେଲେ, ଲୋକଲୋଚନକୁ ନେଇ ଆସିଲେ, ସେଥିଲାଗି ନାଣ୍ଡୁର ଫାଟିଲା, ଯେଉଁଥିଲାଗି ନରି ପଣ୍ଡାକୁ ତାଙ୍କ ଯାତ୍ରା ପାର୍ଟିରୁ ବ୍ୟାନ୍ କରିଦେଲେ। ଭାଇ, ବର୍ତ୍ତମାନ ଆଉ ଗୋଟେ ଘଟଣା ସାମ୍ନାକୁ ଆସିଛି, ଶୁଣିଲେ ତୁମମାନଙ୍କର ହୋସ୍ ଉଡ଼ିଯିବ। କଥା କ'ଣ ନା, ଆଉ ଜଣଙ୍କର ସ୍ତ୍ରୀକୁ ନେଇକି ନାଣ୍ଡୁ କୁଆରେ ଜୋର ଜବରଦସ୍ତି ଡରେଇ ଧମକେଇ ପାଖରେ ରଖିଛି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଯାତ୍ରାର ହିରୋଇନ୍ ସୋନାଲି ପଣ୍ଡା।
ଯେ ତା ଇଚ୍ଛା ଶକ୍ତି ସେ ନାହିଁ, ତାକୁ ବାନ୍ଧିକି ରଖାଯାଇଛି। କିନ୍ତୁ ଆଜି ନ ହେଇଛି, କାଲି ଏହାର ଖୁଲାସା ବାହାରିବ।
ଭାଇ, ଏସବୁ କ'ଣ ଦେଖିବାକୁ ମିଳୁଛି? ସେ ଯେଉଁ ଯାତ୍ରା ଯେଉଁ ଝିଅ ସୋନାଲି ପଣ୍ଡା, ତାଙ୍କର ଇଏ ସ୍ୱାମୀ, ୟାଙ୍କ ସ୍ତ୍ରୀକୁ କୁଆଡ଼େ ନେଇକି ନାଣ୍ଡୁ ରଖିଛି, ଇଏ ଯାହା ଅଭିଯୋଗ କରିବା କଥା। ବର୍ତ୍ତମାନ ଟିକେ ତାଙ୍କ ସ୍ତ୍ରୀ ମୁହଁରୁ ଶୁଣିବା, ସ୍ତ୍ରୀ କ'ଣ କହୁଛନ୍ତି, ସତରେ ନାଣ୍ଡୁ ଜବରଦସ୍ତି ରଖିଛନ୍ତି ନା ତାଙ୍କ ସ୍ତ୍ରୀ ନିଜ ଇଚ୍ଛାରେ ରହିଛି, ଚାଲନ୍ତୁ ଜାଣିବା।
ଆମ ମାଲିକ ମୋତେ ଟର୍ଚର କରୁନାହାନ୍ତି, ମୋତେ ବହୁତ ଭଲରେ ରଖିଛନ୍ତି, ପଇସା ଦଉଛନ୍ତି, କାମ କରୁଛି।
ଆରେ ହେଇ, ଇଏ ତ କହୁଛି କ'ଣ ତା ମାଲିକ ତାକୁ ବହୁତ ଭଲ ରଖିଛନ୍ତି। ଆରେ ବା, ଇଏ ତ ପୁରା ଖୁସିରେ ଅଛି। ତା କଥାରୁ ଯାହା ଲାଗୁଛି, ଇଏ ତ ପୁରା ଜନ୍ନତରେ ଅଛି। ହେଲେ ଆଉ ଗୋଟେ କଥା ବୁଝିପାରୁନି, ବର୍ତ୍ତମାନ ତ କରୋନା ସିଜିନ୍ ନାହିଁ ବୋଧେ, ଇଏ ମୁହଁଟା କାହିଁକି ବାନ୍ଧିକି ଆସିଛି?
प्यारी समझ गई।
ଗୋଟେ ଝିଅକୁ ଧମକ ଦେଇ ରହିଲେ ଗୋଟେ ଝିଅ ରହିପାରିବ କି? ଆଜିକାଲି ସୋସିଆଲ ମିଡିଆ ନାହିଁ? ମୁଁ ଥାନାରେ କେସ୍ କରିପାରିନଥାନ୍ତି? ମୁଁ ମିଡିଆ ଆଗରେ କହିପାରିନଥାନ୍ତି ଯେ ମୋତେ କାହିଁକି କିଏ ଧମକ ଚମକ ଦେଇକି ରଖିବ?
ମାନେ ୟା କଥାରୁ ଯାହା ଲାଗୁଛି, ଇଏ ନିଜ ଇଚ୍ଛାରେ ନାଣ୍ଡୁ ପାର୍ଟିରେ ଅଛି, ଆକୁ କେହି ଜବରଦସ୍ତ କରିନାହାନ୍ତି। ମୁଁ ଗୋଟେ କଥା ବୁଝିପାରୁନି, ଇଏ ତ ବାହା ହେଇଥିଲା ତା ସ୍ୱାମୀକି ଛାଡ଼ିକି, ଏତେ ବିନ୍ଦାସରେ କେମିତି ଅଛି? ନାଣ୍ଡୁ ପାଖରେ ପାଉଛି ବୋଧେ, ଆଉ ମାନେ ଭଲ ଦରମା ପାଉଛି ଯାତ୍ରା ପାର୍ଟିରୁ, ସେଇଥିଲାଗି ସବୁ ଭୁଲି ଯାଇଛି ଆଉ।
तुम क्या सोच रहे थे बे?
ମୁଁ କହିବି ଯେ ମୁଁ ତା ସହିତ କୌଣସି ରିଲେସନରେ ନାହିଁ କି ମୁଁ ତା ପାଖକୁ ଫେରିବାକୁ ବି ଚାହୁଁନି। ମୋ ବାଟରେ ମୋତେ ରହିବାକୁ ଦିଅନ୍ତୁ।
ଭାଇ, ସାଧାରଣତଃ ଆମ ଓଡ଼ିଶାରେ ଓଡ଼ିଆ ଇଣ୍ଡଷ୍ଟ୍ରି ହେଉ କି ଯାତ୍ରା ଇଣ୍ଡଷ୍ଟ୍ରି ହେଉ, ଗୋଟେ କଥା ଦେଖିବାକୁ ମିଳେ, କୌଣସି ଗୋଟେ ଝିଅକୁ ଟିକେ ଯଦି ସୁଯୋଗ ମିଳିଯାଏ, ସେ ଟିକେ ଉପରୁ ପଳାଏ, ପଇସା କମାଏ, ସେ ନିଜ ଔକାତ ଭୁଲିଯାଏ, ନିଜ ଅସ୍ତିତ୍ୱ ଭୁଲିଯାଏ, ଯେଉଁଟାକି ଇଏ ମୟୂରୀ ମଳିଆଙ୍କଠୁ ଦେଖାଦେଇଛି। କ'ଣ ଟିକେ ପଇସା ଇନକମ୍ କରିଦେଲେ ସେ ବର୍ତ୍ତମାନ ତାଙ୍କ ସ୍ୱାମୀ, ଘର ଦ୍ୱାରା ସବୁକିଛି ଭୁଲିଗଲେ। ଭାଇ, ଆଉ ଗୋଟେ କଥା ଯାହା ଦେଖିବାକୁ ମିଳିଛି, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କଟା 12 ବର୍ଷ ହେଲାଣି କୁଆଡ଼େ ନାହିଁ। 12 ବର୍ଷ ହେଲାଣି ସବୁ ବନ୍ଦ ବାନ୍ଧ ହେଇ ପଡ଼ିଥିଲା, ଏବେ କୁଆଡ଼େ ସେ ପୋଥିଟା ଖୋଲିଛି।
ସେ କେମିତି ମୋତେ ଛାଡ଼ି ଦେଇକି ଗଲା? ଆଜି 12 ବର୍ଷ ପରେ କହୁଛି ମୁଁ ତା ସ୍ତ୍ରୀ। ମୁଁ କେମିତି ତା ସ୍ତ୍ରୀ ହେଲି? କୁଆଡ଼େ ଯାଇଥିଲା ସିଏ?
ଭାଇ, ଏଠି ଯାହା ଦେଖିବାକୁ ମିଳୁଛି, ଏ ଝିଅ ତାଙ୍କ ସ୍ୱାମୀଙ୍କ ସହିତ 12 ବର୍ଷ ହେଲା ତାଙ୍କର କିଛି ସମ୍ପର୍କ ନାହିଁ। ଆଉ ଯାହା ଶୁଣିବାକୁ ମିଳିଛି, ତାଙ୍କ ସ୍ୱାମୀ କୁଆଡ଼େ ତାଙ୍କୁ ବହୁତ ଟର୍ଚର ଦେଉଥିଲେ, ମାରପିଟ କରୁଥିଲେ। ଆଉ ଯେ ଯେଉଁ ଯାତ୍ରା ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ତାଙ୍କ ସ୍ୱାମୀ ହିଁ ତାଙ୍କୁ ସପୋର୍ଟ କରିଥିଲେ ଆଉ ଯାତ୍ରା ଇଣ୍ଡଷ୍ଟ୍ରି ଆଣି ଛାଡ଼ିଥିଲେ। କିନ୍ତୁ ଏବେ 12 ବର୍ଷ ହେଲା ତାଙ୍କ ଭିତରେ ସମ୍ପର୍କ ନାହିଁ। ତା ରିଜନ୍ କ'ଣ? ୟାଙ୍କର ଯାହା ଆଲିଗେସନ୍ ଆଣୁଛନ୍ତି ଯେ ତା ସ୍ୱାମୀଙ୍କର ମ୍ୟାରେଜର ଅଳ୍ପ କିଛି ଦିନ ପରେ ସେ ଅଲଗା ଝିଅଙ୍କ ସହିତ ତାର ଚକ୍କର ଥିଲା, ଅଲଗା ବହୁ ଝିଅଙ୍କ ସହିତ ସେ କଥା ହେଉଥିଲେ।
ଯାତ୍ରା ପାଟିକି ରହିଲା ଭିତରେ ସେ ଛାଡ଼ିକି ପଳେଇଲେ, କାହିଁକି ନା ତାଙ୍କର ଅନେକ ଝିଅମାନଙ୍କ ସହିତ ରିଲେସନରେ ଥିଲେ। ସେ ମୋତେ ଚାହୁଁନଥିଲେ, ସେ ମୋତେ ମାରଧର କରୁଥିଲେ ଅଲଗା ଲୋକଙ୍କ ପାଇଁ।
ଭାଇ, ଇଏ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ଏଇଟା ତ ମୋତେ ଜଣା ନାହିଁ। କାହିଁକିନା ଇଏ ଯେଉଁ ସୋନାଲି ପଣ୍ଡା, ଇଏ ଦେଖିବାକୁ ଅସୁନ୍ଦର ନୁହେଁ କି ପୂର୍ବରୁ ଯିଏ ୟାକୁ ମ୍ୟାରେଜ୍ କରିଥିଲେ ସେ ଏକ ହ୍ରିତିକ ରୋଶନ ବି ନୁହେଁ। ତ ସେ ପିଲାଙ୍କୁ କ'ଣ ପାଇଁ ଟର୍ଚର ଦେଉଥିଲେ, ବାଡ଼ାପିଟା କରୁଥିଲେ, ଏଇଟା କାହିଁ ମୋତେ ହଜମ ହେଉନି। କିନ୍ତୁ ଏବେ ଏ ଝିଅଙ୍କର ଯେଉଁ କମ୍ପ୍ଲେନ୍ ଆସିଛି, ୟାଙ୍କୁ ଛାଡ଼ିବାର କିଛି ଦିନ ଭିତରେ ସେ ପୁଅ କୁଆଡ଼େ ମ୍ୟାରେଜ୍ କରିଯାଇଥିଲା ଆଉ କାହାକୁ।
ଗୋଟେ ବର୍ଷ ହେଇନି ସେ ସେକେଣ୍ଡ ମ୍ୟାରେଜ କଲା। ତାପରେ ଯେତେବେଳେ ମୋତେ ଫୋନ୍ କଲା, ତାଙ୍କ ମିସେସ୍ ମୋତେ ଫୋନ୍ କରି ଧମକ ଦେଲେ ଯେ ତମେ ମୋ ହଜବେଣ୍ଡକୁ ଫୋନ୍ କରିବନି। ତ ସେ ମୋର ସ୍ୱାମୀ ହେଲେ କେମିତି? ମୁଁ ତାଙ୍କ ସ୍ତ୍ରୀ ହେଲି କେମିତି?
ଭାଇ, ୟାଙ୍କ କଥା ଶୁଣିକି ମୋ ମୁଣ୍ଡ ଖରାପ ହେଇଯାଉଛି ଆଉ ତମମାନଙ୍କ ମୁଣ୍ଡ ବି ଖରାପ ହେଇଯିବ। ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ଯଦି 12 ବର୍ଷ ହେଲା ୟାଙ୍କ ଭିତରେ କିଛି ସମ୍ପର୍କ ନାହିଁ, ଇଏ ଯାହାକୁ ମ୍ୟାରେଜ୍ କରିଥିଲେ ସେ ଆଉ ଗୋଟେ କାହାକୁ ମ୍ୟାରେଜ୍ କରିଯାଇଛନ୍ତି, ତାହେଲେ ସେ ପିଲା ୟାଙ୍କ ନାଁରେ ପୁଣି 12 ବର୍ଷ ପରେ କ'ଣ ପାଇଁ ଆଲିଗେସନ୍ ଆଣିଛି? ଭାଇ, ଆଉ ଏଇ ଯେଉଁ ମ୍ୟାରେଜ୍ କଥା ନେଇକି ସେ ପିଲାକୁ ପଚାରେ, ସେ ପିଲା କ'ଣ ଆନ୍ସର ଦେଉଛି, ସେଇଟା ଖାଲି ଟିକେ ଶୁଣ।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଯଦି ବିବାହ କରିଥାନ୍ତି, ତାହେଲେ ମୋ ଛୁଆ ତ ମାର ସାହାରା ପାଇଥାନ୍ତା। ତାହେଲେ ମୋ ଛୁଆ ମାର ସାହାରା ପାଇନି।
ଭାଇରେ ଭାଇ, ଏଠି କ'ଣ ଚାଲିଛି? ସିଏ ଝିଅ କହୁଛନ୍ତି ଇଏ ତାଙ୍କ ସ୍ୱାମୀ, ସିଏ ମ୍ୟାରେଜ୍ କରିଛନ୍ତି, ଇଏ କହୁଛନ୍ତି ମ୍ୟାରେଜ୍ କରିନାହିଁ। ଭାଇ, ତାହେଲେ ସତ କେଉଁଟା? ଭାଇ, ଆଉ ଗୋଟେ କଥା ଅଛି ଯେଉଁଟାକି ସେଟା ତ କେହି ମିଛ କହିପାରିବନି, କାହିଁକିନା ସେ ଯେଉଁ ସୋନାଲି ପଣ୍ଡା, ତାର ଗୋଟେ ପୁଅ କୁଆଡ଼େ ଅଛି, 12 ବର୍ଷର ପୁଅ। ବର୍ତ୍ତମାନ ସେ ପୁଅ ବି କହୁଛି ତା ମାଆକୁ ତୁଳସୀ ମାଲିକ ନାଣ୍ଡୁ ଜବରଦସ୍ତ ନେଇକି ରଖିଛି।
ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ, ସେ ମାମାଙ୍କୁ କବ୍ଜାରେ ରଖିଛନ୍ତି, ଛାଡ଼ୁନାହାନ୍ତି। ସେଥିପାଇଁ ମୁଁ ମାମାଙ୍କ ସହିତ କଥା ହେଇପାରୁନି କି ମାମାଙ୍କୁ ଦେଖା କରିପାରୁନି।
ଭାଇ, ୟାଠୁ ଦୟନୀୟ ଅବସ୍ଥା ଆଉ କିଛି ନାହିଁ। ନା, ଗୋଟେ 12 ବର୍ଷ ଛୁଆକୁ ଛାଡ଼ିକି ମା ଯାଇକି ଅଛି ନାଣ୍ଡୁ ପାଖରେ, ଆଉ ସେ ଏମିତି କଥାବାର୍ତ୍ତା କରୁଛନ୍ତି, ମାନେ ତାଙ୍କର ଯେମିତି କିଛି ଟେନସନ୍ ନାହିଁ। ଗୋଟେ ମା କେବେ ଛୁଆକୁ ଛାଡ଼ି ରହିପାରେନି, ସେ କେମିତି ଅଚିନ୍ତାରେ ରହିଛନ୍ତି।
ପୁଅ ପାଖକୁ ମାଟା ଆସିବା ନିହାତି ଆବଶ୍ୟକ, କିନ୍ତୁ ସିଏ ବର୍ତ୍ତମାନ ଅନାଥ ହେଇକି 12 ବର୍ଷ ହେଲାଣି ଜେଜ କୋଳରେ ବଢୁଛି।
ଏଇ ଟାଇପ୍ର ମା ଇଏ କଳି ଯୁଗରେ ହିଁ ଦେଖିବାକୁ ମିଳିଛନ୍ତି। ମାନେ ଦୁନିଆରେ କେଉଁ ମା ନାହିଁ ଯିଏକି ତା ନିଜ ଛୁଆକୁ ଛାଡ଼ିକି ରହିପାରିବ। ଭାଇ, ଯେ ଛୁଆ ବିଷୟରେ ତାକୁ ପଚରା ହେଇଥିଲା ସୋନାଲି ପଣ୍ଡା, ସେ କ'ଣ କହିଥିଲେ ଟିକେ ଭଲସେ ଦେଖ।
ମୁଁ ବି ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି ଛୁଆଟାକୁ ଆଣିବା ପାଇଁ। ମୁଁ ସକ୍ସେସ୍ ହେଇପାରିନି।
ଇଏ ଯେଉଁ ସବୁ କଥା କହୁଛନ୍ତି କେତେ ଦୂର ସତ କେତେ ଦୂର ମିଛ ମୋତେ ତ ଜଣା ନାହିଁ, କିନ୍ତୁ ଗୋଟେ କଥା ତ ଏଠି ପୁରା ସ୍ପଷ୍ଟ ଜଣାପଡ଼ିଯାଉଛି, ଗୋଟେ ଛୁଆକୁ ଛାଡ଼ିକି ମା କେବେ ରହିପାରେନି। କିନ୍ତୁ ଏ ଯେଉଁ ମା ଯେଉଁ ଗେଟଅପ୍, ଯେଉଁ ହିରୋଇନ୍ ସାଜିଛନ୍ତି, ତାଙ୍କ ଛୁଆକୁ ଛାଡ଼ି କେମିତି ରହୁଛନ୍ତି, ଏତେ ବଡ଼ ବଡ଼ କଥା କହୁଛନ୍ତି, ସେଇଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है।
ହେଲେ ଆଉ ଗୋଟେ କଥା ଜାଣିଲେ ତମେ ଆଶ୍ଚର୍ଯ୍ୟ ହେଇଯିବ, ଆଙ୍କ ସ୍ୱାମୀ ଯେ ଆଲିଗେସନ୍ ଆଣୁଛନ୍ତି, ଇଏ ଯେଉଁ ସୋନାଲି ପଣ୍ଡାର କୁଆଡ଼େ ସେ ନାଣ୍ଡୁର ସହିତ ସମ୍ପର୍କ ଅଛି। ଏଇଟା ମୁଁ କହୁନି, ତାଙ୍କ ସ୍ୱାମୀ ଆଲିଗେସନ୍ ଆଣୁଛନ୍ତି।
ନା, ସେଠି ରହିଲା ଭିତରେ ମୁଁ କିଛି ନାଣ୍ଡୁ ବାବୁଙ୍କ ସହିତ କିଛି ଅନୈତିକତା ସମ୍ପର୍କ ଦେଖିଛି ତାର ସହିତ, ମାନେ ଲାଇଭ୍ରେ ମୁଁ ଆଖିରେ ଦେଖିଛି। ଯେତେବେଳେ ମୁଁ ପ୍ରତିବାଦର ସ୍ୱର ଉଠେଇଛି, ମୋତେ ହତ୍ୟା କରିବା ପାଇଁ ବି ପ୍ରି ପ୍ଲାନିଂ କରିଥିଲେ। ମୁଁ ସେଠୁ ଖସିକି ପଳେଇ ଆସିଥିଲି।
ଆରେ ହେ, ଇଏ ନାଣ୍ଡୁ ତ ପୁରା ନାଳୁଆଟା। ଇଏ ଗୋଟେ ନୂଆ ନାଟକ ତିଆରି କରିବା କଥା କ'ଣ ନା ମାଣ୍ଡୁ ହଜି ଯାଇଛି ନାଣ୍ଡୁ ପାଖରେ। ଭାଇ, ଏଠି ସବୁ କ'ଣ ଦେଖିବାକୁ ମିଳୁଛି? ଇଏ ଯେଉଁ ସୋନାଲି ସତରେ ନାଣ୍ଡୁ ସହିତ କ'ଣ ଚକର ଅଛି, ଏଇଟା ତ ମୁଁ ଜାଣିନି, କିନ୍ତୁ ତା ସ୍ୱାମୀ ଯାହା ଆଲିଗେସନ୍ ଲଗାଉଛନ୍ତି, ଆଉ ଯଦି ସତ, ଏଇଟା ବହୁତ ଲଜ୍ଜାଜନକ କଥା। କାହିଁକିନା ଗୋଟେ 12 ବର୍ଷର ଛୁଆକୁ ଛାଡ଼ିକି ମା ଯାଇକି ଯାତ୍ରା ପାର୍ଟିର ମାଲିକ ସାଙ୍ଗରେ ଏମିତି ରାସଲୀଳା କରିବାଟା ଏଇଟା ବହୁତ ନିନ୍ଦାର କଥା। ଏଇଟା ମୁଁ କହୁନି ଏଇଟା ସତ ହେଇଥିବ, କାହିଁକିନା ଯାହା ତା ସ୍ୱାମୀ ଆଲିଗେସନ୍ ଆଣୁଛନ୍ତି।
ଯେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଥାଏ, ସେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ତ ରିଲେସନ୍ ତାଙ୍କର ଭିତରେ ଥିଲା, ଆଉ କ'ଣ।
ତାଙ୍କ ଭିତରେ କୁଆଡ଼େ ସ୍ୱାମୀ ସ୍ତ୍ରୀ ସମ୍ପର୍କ, ତାଙ୍କ ଭିତରେ କିଛି ଇଣ୍ଟିମେସନ୍ ଟାଇମ୍ରେ ଏମାନେ ଦେଖିଛନ୍ତି, ଯଦି ହେଇଥିବ ଏଇଟା ବହୁତ ଲଜ୍ଜାଜନକ କଥା। ହିରୋଇନ୍ ହେଇଗଲା ବୋଲି କ'ଣ ଗୋଟେ ଛୁଆକୁ ଛାଡ଼ିଦେଇକି ନିଜର ସବୁ ସଂସ୍କୃତି ପରମ୍ପରା ଭୁଲି ଏଇଭଳିଆ ସବୁ କଳଙ୍କ ସଜେଇବ ନିଜକୁ, ଏଇଟା ବହୁତ ଖରାପ କଥା ଏଗୁଡ଼ାକ ସବୁ।
ये सब क्या देखना पड़ रहा है?
ଆଉ ଗୋଟେ କଥା ହେଉଛି, ଏ ଯେଉଁ ସୋନାଲି ପଣ୍ଡା, ତା ନାଁ କୁଆଡ଼େ ସୋନାଲି ନୁହଁ, ତା ନାଁ ହେଉଛି କାଗେଜି। କାଗେଜି, କାଗେଜି, ଲେମ୍ବୁ ନୁହଁ ମ, କାଗେଜି।
ତ ସୋନାଲି ନୁହେଁ, ତା ନା କାଗଜି, କିନ୍ତୁ ସେଇ ନାଣ୍ଡୁ ତାକୁ ଚେଞ୍ଜ କରିକି ସୋନାଲି ପଣ୍ଡା କରିଦେଇଛି।
ଇଏ ନାଣ୍ଡୁ ତାକୁ ପ୍ୟାର୍ସ ଦେଇଛି ସୋନାଲି। ଭାଇ, ମାନିବାକୁ ପଡ଼ିବ ଏ ନାଣ୍ଡୁର, ମାନେ ବୁଢ଼ା କାଳେ ଏମିତି ବାଲ୍ୟ ଲୀଳା।
तुम्हें शर्म है कुछ?
ବର୍ତ୍ତମାନ 12 ବର୍ଷ ପରେ ସେ ମୋ ନାଁରେ ମିଛ ଆଲିଗେସନ ଲଗାଉଛି ଯେ ମୁଁ ତା ସ୍ୱାମୀ ବୋଲି। ସେ 12 ବର୍ଷ ହେଲାଣି ଥିଲା କୋଉଠି ମୋତେ କହିଲେ? ସେତେବେଳେ କ'ଣ ସୋସିଆଲ ମିଡ଼ିଆ ନଥିଲା ନା ଥାନା କିଛି ନଥିଲା?
ସେ କହିପାରିଥାନ୍ତା ତ ଯେ ମୋ ସ୍ତ୍ରୀ କି ଏମିତି ଟର୍ଚର କରୁଛନ୍ତି କି ଅଟକେଇ ରଖିଛନ୍ତି, ବର୍ତ୍ତମାନ ଯୋଉଟା କହୁଛି ସେ।
ଭାଇ, ଏଇଟା ବି ଗୋଟେ ଲଜିକ୍ର କଥା। ଯଦି ଗୋଟେ ସ୍ୱାମୀକି ତା ସ୍ତ୍ରୀ ଛାଡ଼ିକି ପଳେଇକି ଆଉ କେଉଁ ପୁରୁଷ ପାଖରେ ଅଛି, 12 ବର୍ଷ ହେଲା ତା ସ୍ୱାମୀ ଏଯାଏଁ କରୁଥିଲା କ'ଣ? ଆଜି ପର୍ଯ୍ୟନ୍ତ ସେ କେସ୍ ବି ଦେଇନି, କିଛି ଆଲିଗେସନ୍ ବି ଆଣିନି, ମିଡ଼ିଆ ସାମ୍ନାକୁ ଆସିନି, ଏଯାଏଁ କାହିଁକି ଚୁପ୍ ରହିଥିଲା? ଅଚାନକ କାହିଁକି ବାହାରିଲା? କ'ଣ ସୋନାଲିର ସକ୍ସେସ୍ ଦେଖିକି ତା ପାଖରେ ଆଜି ପଇସା ହେଇଯାଇଛି ବୋଲି ସେଥିଲାଗି, ନା ଅଲଗା କିଛି ରିଜନ୍ ଥାଇପାରେ? ଭାଇ, ଏଠି କିଏ ସତ କହୁଛି, କିଏ ମିଛ କହୁଛି, ମୁଁ ତ ଜାଣିପାରୁନି। ଏଇଟା କୋଉଟା ସତ, କୋଉଟା ମିଛ, ଧୀରେ ଧୀରେ ଲୋକଲୋଚନକୁ ସବୁ କିଛି ଆସିବ। ଆଉ ତମମାନଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ଜଣା। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।